ନମସ୍କାର, ଅଚୁସ୍ମିତା କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ମସଲା ସିମେଇ ଉପମା ବନେଇକି ଦେଖେଇବି, ଯାହାକି ବନେଇବା ବହୁତ ହି ସହଜ ଏବଂ ଖାଇବା ପାଇଁକି ଛୁଆଠୁ ବଡ଼ ସମସ୍ତେ ପସନ୍ଦ କରିବେ। ଏକୁ ଖାଇବା ପରେ ଆପଣ ମ୍ୟାଗି, ଚାଉମିନ ଖାଇବା ଭୁଲିଯିବେ ଏବଂ ବାରମ୍ବାର ବନେଇକି ଖାଇବେ। ଏକୁ ଆପଣ ବ୍ରେକଫାଷ୍ଟ ହେଉ କି ଲଞ୍ଚ ବା ଡିନର୍, ସବୁଥିରେ ବନେଇକି ଖାଇପାରିବେ। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଶା କରୁଛି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ଆଜିର ଏଇ ସିମେଇ ଉପମାକୁ। ପ୍ରଥମେ ଏଇ ସିମେଇ ଉପମା ପାଇଁ ମୁଁ କିଛି ଯେଉଁ ଜିନିଷ ଗୁଡ଼ିକ ନେଇଛି, ପ୍ରଥମେ ଦେଖିନେବା। ଏଠି ମୁଁ କିଛି ନେଇଛି ସିମେଇ, ଗୋଟେ ଗିନା ମୁଁ ଏଠି ସିମେଇ ବ୍ୟବହାର କରିବି। ଆପଣଙ୍କର ଯେତିକି ଦରକାର, ଆପଣ ଅଧିକା କି କମ୍ କରିପାରିବେ। ଏଠି ମୁଁ ପରିବା କିଛି ନେଇଛି। ପରିବାରେ ମୁଁ କିଛି ଗାଜର, ଫୁଲକୋବି, ଆଳୁ, ରୁମା ଛୁଇଁ, ପିଆଜ, କଞ୍ଚା ଲଙ୍କା, ସିମଲା ମିର୍ଚ ବା କ୍ୟାପ୍ସିକମ୍, ଅଦା ରସୁଣ ଛୋଟ ଛୋଟ କରିକି କାଟିଛି ଏବଂ କିଛି ଭୃସଙ୍ଗ ପତ୍ର ନେଇଛି। ଏଠି ମସଲାରେ ମୁଁ କିଛି ପାସ୍ତା, ଗୋଟେ ପାସ୍ତା ମସଲା ପ୍ୟାକେଟ୍ ନେଇଛି ଆଉ କିଛି ତେଲ ନେଇଛି। ପ୍ରଥମେ ଆମେ ଗ୍ୟାସ୍ରେ ଗୋଟେ କରେଇ ବସେଇବା। ଗ୍ୟାସ୍କୁ ଆମେ ଅନ୍ କରିକି କରେଇକୁ ତାତିବା ପାଇଁ ଦେବା। ବର୍ତ୍ତମାନ ଆମର କରେଇ ଗରମ ହେଇଯାଇଛି। ସେଠି ଆମେ କିଛି ତେଲ ଦେବା। ତାପରେ ଆମେ ତେଲକୁ କରେଇର ସବୁଆଡ଼େ ଆଉ ଲଗେଇଦେବା। ତାପରେ ଆମେ ସେଥିରେ ସିମେଇକୁ ଦେଇ ତାକୁ ଏପଟ ସେପଟ କରିକି ଭାଜିବା। ଆଉ ସିମେଇ ଏଠି ମୁଁ ଏଠି ସରୁ ଦାନାର ସିମେଇ ନେଇଛି। ଆପଣ ଚାହିଁଲେ ଯେକୌଣସି ମୋଟା ଦାନା ନେଲେ ସେଇଟା ଆପଣଙ୍କୁ ଭାଜିବା ପାଇଁ ପଡ଼ିବନି, ଖାଲି ଆପଣ ଡାଇରେକ୍ଟ ପାଣି ଦେଇକି ତାକୁ ସିଝେଇକି ନେଇପାରିବେ। ଏବେ ମୁଁ ଦେଖନ୍ତୁ, ଆମେ ସିମେଇକୁ କିଛି କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜିବା। ତାକୁ ବେଶୀ ଲାଲ କରିବା କିଛି ଦରକାର ନାହିଁ। ଦେଖନ୍ତୁ, ମୋର ସିମେଇର କଲର୍ ଆସ୍ତେ ଆସ୍ତେ ଧୀରେ ଧୀରେ ଚେଞ୍ଜ ହେଇ ଆସିଲାଣି। ଏତିକି ଭାଜିବା ଆମେ, ବେଶୀ ତାକୁ ଲାଲ ଲାଲ କରିକି ଭାଜିବାନି। ଏବେ ଆମେ ସେଥିରେ ପାଣି ଦେବା। ପାଣି ଆମେ ଅଧିକା କରିକି ଦେଇଥିବା। ଆମେ ଯେତିକି ସିମେଇ ନେଉଛନ୍ତି ନା, ତା'ର 5-6 ଗୁଣ ପାଣି ନେଲେ ଭଲ। ମୁଁ ଏଇଠି ଗୋଟେ ଗିନା ପାଇଁ 6 ଗିନା ପାଣି ନେଇଛି। ତାକୁ ଆମେ ତାପରେ ତା ଚାରିପଟରେ ତାକୁ ଆମେ ଟିକେ ଏପଟ ସେପଟ କରିନେବା, ନହେଲେ ଆମର ସିମେଇ ଗେଟା ହେଇଯିବ। ତାପରେ ଆମେ ତାକୁ ଟିକେ ଲୁଣ ଦେଇକି ସିଝିବା ପାଇଁ ଆମକୁ ସୁବିଧା ହେବ ଆଉ ଅଲଣା ବି ଲାଗିବନି ଖାଇଲା ବେଳେ। ସିମେଇ ଦେଇକି ଆମେ ଟିକେ ଲୁଣ ଦେଇକି ଏପଟ ସେପଟ କରିନେବା। ତାପରେ ଆମେ କିଛି ସମୟ ପାଇଁ ତାକୁ ଘୋଡ଼େଇ ଦେବା। ଏଇଠି 7 ମିନିଟ୍ ମୁଁ ଘୋଡ଼େଇ ନେଇଥିଲି। ବର୍ତ୍ତମାନ ମୋର 7 ମିନିଟ୍ ହେଇଯାଇଛି। ଏବେ ଦେଖନ୍ତୁ, ସିମେଇ ଆମର ପୁରା ଭଲସେ ଫୁଟିଗଲାଣି। ଆଉ ବେଶୀ ଆମେ ତାକୁ ସିଝେଇବା ଦରକାର ନାହିଁ, ଏତିକି ହିଁ ସିଝେଇବା। ଦେଖନ୍ତୁ, ଗୋଟା ଗୋଟା ଅଛି, କିନ୍ତୁ ସେଇଟା ସିଝି ଯାଇଛି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ତାପରେ ଆମେ ତା'ର ପାଣିକୁ ଛାଣି ନେବା। ଏବେ ଦେଖନ୍ତୁ, ମୁଁ ତାକୁ ଛାଣି ନେଇଛି ସିମେଇକୁ। ଏକୁ ଆମେ ଛାଡ଼ିଦେବା। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଏଠି ମୁଁ ଗ୍ୟାସ୍ରେ ଗୋଟେ କରେଇ ବସେଇଛି। ସେଥିରେ ପ୍ରଥମେ ଆମେ କିଛି ତେଲ ଦେବା। ଦେଖନ୍ତୁ, ଆମ ତେଲ ଗରମ ହେବା ପାଇଁ ଆମେ ଛାଡ଼ିଦେବା। ଏବେ ତେଲ ଆମର ଗରମ ହେଇଗଲାଣି। ଆମେ ସେଥିରେ କିଛି ଜିରା ଦେଇକି ପ୍ରଥମେ ଜିରାକୁ ଫୁଟେଇ ନେବା। ଆମର ଦେଖନ୍ତୁ, ଜିରା ଆମର ଫୁଟିବା ଷ୍ଟାର୍ଟ କରିଦେଲାଣି। ଏ ସମୟରେ ଆମେ କାଟିକି ରଖିଥିବା ରସୁଣ ଆଉ ଅଦା ଛୋଟ ଛୋଟ କରିକି ତାକୁ ଆମେ ପ୍ରଥମେ ଦେଇଦେବା। ଦେଇକି ଆମେ ତାକୁ ଏପଟ ସେପଟ କରିକି ଟିକେ ତେଲ ସାଙ୍ଗରେ ଭାଜି ନେବା। ତାପରେ ଆମେ ଏଥିରେ ଅଲଗା ଜିନିଷ ଆଡ଼୍ କରିବା। ତା'ର ବେଶୀ ଆମେ ଲାଲ କରିକି ଭାଜିବାନି। ତାପରେ ଆମେ ଏଥିରେ ପିଆଜ ଆଡ଼୍ କରିବା। ପିଆଜକୁ ଦେଇକି ଆମେ ଟିକେ ଭାଜିବା ଆଉ କଞ୍ଚା ଲଙ୍କା ଯେଉଁ ମୁଁ ନେଇଥିଲି, ସେଇଟାକୁ ବି ଦେଇଦେବା। ଦେଇକି ଭାଜିବା, ଅଳ୍ପ ଟିକେ ଭାଜିବା। ଆମେ ପୁରା ଲାଲ ପର୍ଯ୍ୟନ୍ତ ଭାଜିବାନି। ଏଠି ଆମର ପରିବା ଟିକେ କଞ୍ଚା ରହିଲେ ବହୁତ ଭଲ ଲାଗେ। ଏବେ ଆମର କଞ୍ଚା ସ୍ମେଲ୍ ପଳେଇଲାଣି। ଆମେ ସେଥିରେ ଭେରସୁଙ୍ଗା ପତ୍ରକୁ ଦେଇଦେବା। ଦେଇକି ଆମେ ଏପଟ ସେପଟ କରିକି ଟିକେ ଭାଜି ନେବା। ତାପରେ ଆମେ ସେଥିରେ କାଟିକି ରଖିଥିବା ପରିବା ଗୁଡ଼ିକୁ ଦେଇଦେବା। ଦେଇକି ଆମେ ସେଥିରେ ତାପରେ ଲୁଣ ଆଉ ହଳଦୀ ଦେଇକି ତାକୁ ଭାଜି ନେବା। ଏବେ ଦେଖନ୍ତୁ, ମୁଁ ପରିବା ନେଇଯାଇଛି, ସବୁ ଦେଇଦେଇଛି। ଏବେ ମୁଁ ସେଥିରେ ଯେତିକି ଆମର ଏଇଠି ଲୁଣ ଲାଗିବ, ଆମେ ଦେଇଦେବା ପରିବାକୁ ଦେଖିକି। ଏଠି ମୁଁ ଅଧ ଚାମଚ ଲୁଣ ଦେଇଛି, ଅଧ ଚାମଚ ହଳଦୀ ଗୁଣ୍ଡ।
ଏବଂ ଟିକେ ଲଙ୍କାଗୁଣ୍ଡ। ଆପଣ ଲଙ୍କାଗୁଣ୍ଡ କମ୍ ବା ବେଶୀ କରିପାରିବେ। ଆପଣ ଯଦି ଅଧିକା ରାଗା ପସନ୍ଦ କରୁଥିବେ, ଅଧିକା ଦେବେ, ଯଦି କମ୍ ପସନ୍ଦ କରୁଥିବେ, କମ୍ ଦେବେ। ତାପରେ ଆମେ ଏପଟ ସେପଟ କରିକି ତାକୁ ଟିକେ ଭାଜିବା। ତାପରେ ଆମେ କିଛି ସମୟ ପାଇଁ ତାକୁ ଘୋଡ଼େଇ ଦେବା। 5 ମିନିଟ୍ ଘୋଡ଼େଇବା, ମଝିରେ ମଝିରେ ଚଲାଉଥିବା, କାହିଁକିନା ଆମେ ଏଠି ପାଣି ଦେଇନାହାନ୍ତି, ନହେଲେ ଆମର ଜଳିଯିବ, ପରିବା ତଳୁ ଲାଗିଯିବ। ଏବେ ଦେଖନ୍ତୁ, 5 ମିନିଟ୍ ପରେ ଆମର ପରିବା ଶୁଖା ଶୁଖା ହେଇଗଲାଣି ଆଉ ଭାଜି ହେଇଗଲାଣି। ଆମେ ତାକୁ ଦେଖିବା, ଚେକ୍ କରିବା। ଆମର 50% ପରିବା ସିଝିଛି ଆଉ 50% ବାକି ଅଛି। ଏହି ସମୟରେ ଆମେ ତାକୁ ଆମେ ଯେଉଁ ରଖିଥିଲେ କ୍ୟାପ୍ସିକମ୍, ଅଳ୍ପ ମୁଁ ନେଇଛି, ଆପଣ ପରିବା ହିସାବରେ ନେବେ, ମୁଁ ଅଳ୍ପ ନେଇଛି ଏଠି। ତାକୁ ଟିକେ ଦେଇକି ଆମେ ଏପଟ ସେପଟ କରି ଭାଜିବା। ଆଉ 3 ମିନିଟ୍ ଆମେ ତାକୁ ଘୋଡ଼େଇକି ଟିକେ ଘୋଡ଼େଇ ନେବା, ଯେମିତିକି ଆଉ ଟିକେ ପରିବା ଆମର ସିଝିଯିବ। ଦେଖନ୍ତୁ, ମୁଁ ଘୋଡ଼େଇ ନେଉଛି। ଏବେ 3 ମିନିଟ୍ ହେଇଯାଇଛି। ମୁଁ ଘୋଡ଼ା ଖୋଲିକି ଦେଖନ୍ତୁ, ଆମର ପରିବା ପୁରା ବଢ଼ିଆ ସେ ତେଲ ପୁରା ଉପରକୁ ଛାଡ଼ିଦେଲାଣି ପରିବାରୁ। ବର୍ତ୍ତମାନ ଆମର ପରିବା ପୁରା ବଢ଼ିଆ ସେ ସିଝି ଯାଇଛି। ଆମେ ଏଠି ଆଉ ଡେରି କରିବାନି। ଏଠି ଆମେ ମସଲାକୁ, ଯେଉଁ ପାସ୍ତା ମସଲା ରଖିଥିଲେ, ସେଇଟାକୁ ଦେଇଦେବା। ଆପଣ ଏଇଠି ଚାହିଁଲେ ମ୍ୟାଗି ମସଲା ମଧ୍ୟ ୟୁଜ୍ କରିପାରିବେ। ମୁଁ ଏଠି ପାସ୍ତା ମସଲା ୟୁଜ୍ କରିଛି। ତାପରେ ଦେଇକି ଆମେ ତାକୁ ଭଲ ଭାବରେ ଟିକେ ଭାଜି ନେବା, ଯେମିତିକି ପରିବା ସାଙ୍ଗରେ ପାସ୍ତା ମସଲା ପୁରା ଭଲସେ ଲାଗିଯିବ। ଏବେ ଆମର ତାପରେ ଆମେ ସେଥିରେ କିଛି ଟମାଟୋ ସସ୍ ଦେବା। ମୁଁ ଏଠି 4 ଚାମଚ ଟମାଟୋ ସସ୍ ଦେଇଛି ଆଉ କିଛି ଧନିଆ ପତ୍ର ଦେଇକି ଏପଟ ସେପଟ କରିନେବା। ଏବେ ଆମର ଦେଖନ୍ତୁ, ପୁରା ରେଡ଼ି ହେଇଗଲାଣି। ଆମେ ୟା ପରେ ଆମେ ଏଥିରେ ରଖିଥିବା ସିମେଇକୁ ଦେଇ ଦେଇକି ଏପଟ ସେପଟ କରିନେବା। ଦେଖନ୍ତୁ, ସିମେଇ ମୁଁ ଦେଇଦେଇଛି ଏଇଠି। ସିମେଇ ଆମର ବିଲକୁଲ ବି ଆଉ ବଢ଼ିଆ ଗୋଟା ଗୋଟା ହେଇଯିବ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ପିଠା ଖଡ଼ିକା ସାହାଯ୍ୟରେ ଆପଣ ଏମିତି ଟିକେ ତାକୁ ଏପଟ ସେପଟ କରି ନେଇଯିବେ, କିଛି ଅସୁବିଧା ନାହିଁ। ହାଲକା ଖାଲି କରିବେ, ସେ ପୁରା ଗୋଟା ଗୋଟା ହେଇଯିବ। କିଛି ସେମିତି ଆମକୁ ଦିଶୁଛି, କିନ୍ତୁ ବହୁତ ବଢ଼ିଆ ଭାବରେ ସେଇଟା ଗୋଟା ଗୋଟା ହେଇଯିବ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ଏମିତି ଆପଣ ଖେଳେଇ ନେବେ, ଯେମିତିକି ସିମେଇରେ ସବୁ ମସଲା ଲାଗିଯିବ। ତାକୁ ବାରମ୍ବାର ଏମିତି ଆମେ ହାଲକା ହାତରେ ତାକୁ ଏପଟ ସେପଟ କରିନେବା। ଏବେ ତା ଉପରେ ମୁଁ କିଛି ପାସ୍ତା ମସଲାକୁ ରଖିଥିଲି ଉପରେ ଦେବା ପାଇଁ। ଆମେ ତାପରେ ତା ଉପରେ ଟିକେ ଛିଞ୍ଚି ଦେବା। ସିମେଇ ଉପରେ ଦେଇକି ତାକୁ ଆମେ ଏପଟ ସେପଟ କରିନେବା। ଦେଖନ୍ତୁ, ଆମର ମସଲା ସିମେଇ କେତେ ବଢ଼ିଆ ଭାବରେ ଗୋଟା ଗୋଟା ହେଇଯାଇଛି। ତାପରେ ମୁଁ ଆପଣଙ୍କୁ ୟା ପରେ ବାଢ଼ିକି ଦେଖେଇବି। ଏଇଠି ମୁଁ କିଛି କାଜୁ ଆଉ ବାଦାମକୁ ଭାଜିଥିଲି, ମୁଁ ସେଇଟା ଆପଣଙ୍କୁ ଦେଖେଇନି। ସେଇଟା ଦେଇକି ତା ଉପରେ ଖାଇଲେ ବହୁତ ବଢ଼ିଆ ଲାଗେ। ମୁଁ ଆପଣଙ୍କୁ ବାଢ଼ିକି ଦେଖାଉଛି ଏବେ। ଏଇ ଯେଉଁ କାଜୁ ଆଉ ବାଦାମ ଭାଜିକି ରଖିଥିଲି, ତାକୁ ମୁଁ ଉପରେ ଦେଇଦେବି। ତାପରେ ସେଇଟା ଖାଇଲେ ନା ବହୁତ ବଢ଼ିଆ ଲାଗେ ତା ସାଙ୍ଗରେ। ଏବେ ଆମର ମସଲା ସିମେଇ ଉପମା ଖାଇବା ପାଇଁ ପୁରା ରେଡ଼ି। ଆପଣ ଏକୁ ବନେଇକି ଖାଆନ୍ତୁ ଏବଂ ଆପଣଙ୍କ ମତାମତ ମୋ ସହିତ ସେୟାର କରନ୍ତୁ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଏକ ରେସିପି ନେଇ। ଜୟ ଜଗନ୍ନାଥ।